ହାଇ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆର ଆଉ ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ଆମେ ମ୍ୟାପ୍ ବିଷୟରେ, ମ୍ୟାପ୍ ରିଡ଼ିଂ। ତେବେ ମ୍ୟାପ୍ ରିଡ଼ିଂ ଚାଲନ୍ତୁ ଦେଖିବା ଆଜିର କ'ଣ ରହିଛି। ଆଜି ହେଉଛି ଆମର ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ ବିଷୟରେ କିଛି ଜାଣିବା। ଓଡ଼ିଶାରେ ଯେମିତି ମ୍ୟାପ୍ରେ ଆପଣ ଜାଣିଥିବେ, ମ୍ୟାପ୍ରେ ଡିରେକ୍ସନ୍ ଥାଏ। ମ୍ୟାପ୍ର ଡିରେକ୍ସନ୍ରେ କ'ଣ ଥାଏ? ଏମିତି ଚାରିଟା ଡିରେକ୍ସନ୍ ରହିଲା। ଉପରଟା ହେଉଛି କ'ଣ ଆଜ୍ଞା? ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ୍, ଉପରଟା ହେଲା ଇଷ୍ଟ, ଉପରଟା ହେଲା west. East, west, north, south ଏଇଭଳି ଡିରେକ୍ସନ୍ ମ୍ୟାପ୍ରେ ଥାଏ। ତେବେ ଚାଲ ଦେଖିବା। ତେବେ ଏଇଟା ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ନର୍ଥରେ ରହିଛି କେଉଁ ରାଜ୍ୟ ରହିଛି? ନର୍ଥ ରହିଛି ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ବୋଲି କହିଥାଉ। ନର୍ଥ ରହିଛି ଆମର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ମନେ ରଖିବେ, ପଶ୍ଚିମବଙ୍ଗ ରହିଛି ଏବଂ ଝାଡ଼ଖଣ୍ଡ ରହିଛି ଆମର ନର୍ଥରେ। ଯଦି ଆମର ଓଡ଼ିଶା ମ୍ୟାପ୍ର ପୂର୍ବକୁ ଦେଖିବା, ତାପରେ ରହିଛି ବଙ୍ଗୋପସାଗର। ବଙ୍ଗୋପସାଗର ରହିଛି ଏବଂ ପୂର୍ବରେ ରହିଛି ବଙ୍ଗୋପସାଗର, ପଶ୍ଚିମରେ ରହିଛି ଛତିଶଗଡ଼ ରାଜ୍ୟ। ଛତିଶଗଡ଼ ରାଜ୍ୟ ରହିଛି ପଶ୍ଚିମରେ ଏବଂ ଏହାର ଦକ୍ଷିଣରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରହିଛି। ଉପକୂଳବର୍ତ୍ତୀ ରାଜ୍ୟ ଯଦି ଆମେ ଜିଲ୍ଲାମାନଙ୍କ ଆଲୋଚନା, ଟୋଟାଲ ଓଡ଼ିଶାରେ ଜାଣିଥିବା ଆମେ 30ଟି ଜିଲ୍ଲା ରହିଛି। 30ଟି ଜିଲ୍ଲା ମଧ୍ୟରେ ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲା ସଂଖ୍ୟା ଦେଖିବା, ତାପରେ ଉପକୂଳବର୍ତ୍ତୀ ରହିଛି ଉପରରୁ ଆସିବା ବାଲେଶ୍ୱର, ତାପରେ ଅଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ। ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯାଉଛି। ଏଇ ଜିଲ୍ଲାମାନେ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଆସୁଛନ୍ତି। ଠିକ୍ ଅଛି। ତେବେ ଓଡ଼ିଶାର ଯଦି ଭିତିରି ଅଞ୍ଚଳକୁ ଦେଖିବା, ମଧ୍ୟବର୍ତ୍ତୀ ଅଞ୍ଚଳ ହେଲା ମାଲକାନଗିରି, କୋରାପୁଟ ହେଲା। ମାଲକାନଗିରି, କୋରାପୁଟ ଦକ୍ଷିଣକୁ ରହିଲେ। ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏସବୁ ଓଡ଼ିଶାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଜିଲ୍ଲା, ମଧ୍ୟବର୍ତ୍ତୀ ଜିଲ୍ଲାମାନଙ୍କ ଭିତରେ ଆସିଲେ। ତାପରେ ପଶ୍ଚିମ ଓଡ଼ିଶାକୁ ଯଦି ଆମେ ଦେଖିବା, ପଶ୍ଚିମରେ କେଉଁ କେଉଁ ଜିଲ୍ଲା ରହିଛି? ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ପଶ୍ଚିମରେ ଥିବା ଜିଲ୍ଲାମାନ। ଏସବୁ ପଶ୍ଚିମରେ ଥିବା ଜିଲ୍ଲାମାନ। ତେବେ 30ଟି ଜିଲ୍ଲା ଏବଂ ସେମାନଙ୍କର ମେନ୍ ମେନ୍ ସିଟିସ୍, ପ୍ରଧାନ ସହର, ସେସବୁ ଏରା ସବୁ ବ୍ଲାକ୍ ଡଟ୍ରେ ମାର୍କିଂ କରାଯାଇଛି। ପୂର୍ବ ଉପକୂଳବର୍ତ୍ତୀ, ପଶ୍ଚିମରେ ଥିବା ଜିଲ୍ଲା, ପୂର୍ବରେ ଥିବା ଜିଲ୍ଲା। ଏଇଟା ହେଉଛି ୱେଷ୍ଟବେଙ୍ଗଲକୁ ଲାଗିକି ଦେଖିବା ଯଦି, ୱେଷ୍ଟବେଙ୍ଗଲ ଆମର ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ୱେଷ୍ଟବେଙ୍ଗଲକୁ ଲାଗିକରି ରହିଛନ୍ତି। ଯଦି ଝାଡ଼ଖଣ୍ଡକୁ ଦେଖିବା, ତାହେଲେ ସୁନ୍ଦରଗଡ଼ ଆଉ କେନ୍ଦୁଝର ଝାଡ଼ଖଣ୍ଡକୁ ଲାଗିକରି ରହିଛନ୍ତି। ଯଦି ଦେଖିବା ଛତିଶଗଡ଼କୁ କେଉଁ ଜିଲ୍ଲା ଲାଗି ରହିଛନ୍ତି ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର ଆଉ ସୁନ୍ଦରଗଡ଼ ଏସବୁ ଛତିଶଗଡ଼କୁ ଲାଗିକରି ରହିଛନ୍ତି। ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଆମର ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିକରି ରହିଛନ୍ତି। ଠିକ୍ ଅଛି। ଖୋର୍ଦ୍ଧା, ପୁରୀ ଆଉ ଏଟା ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ରକୁ ଲାଗିକରି, ବଙ୍ଗୋପସାଗରକୁ ଲାଗିକରି ରହିଥିବା ଏସବୁ ଅଞ୍ଚଳ ରହିଛି। ଫ୍ରେଣ୍ଡସ୍, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନ ଯଦି ଭଲ ନ ଲାଗିଛି ତାହେଲେ ଡିସଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।